ଜୀବନ ଯୁଦ୍ଧରେ ଏବେ ସଂଘର୍ଷ କରୁଛନ୍ତି ଅଜୟ। କେହି କିଛି ଜାଣିବା ଆଗରୁ, ବୁଝିବା ପୂର୍ବରୁ ଘଟି ଯାଇଥିଲା ଦୁର୍ଘଟଣା। ଯେତେବେଳେ ଦୁର୍ଘଟଣା ଘଟେ, ତାର ପ୍ରଭାବରେ ସାରା ଜୀବନ ପାଇଁ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ। ଆଉ ଯେଉଁଥିରେ ଏବେ ଛଟପଟ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ଅଜୟ ମଲ୍ଲିକ। କିଛିଦିନ ପୂର୍ବେ ଏକ ସଡ଼କ ଦୁର୍ଘଟଣା ଦୁଇ ଗୋଡ଼ ଓ ପେଟରେ ଗଭୀର ଆଘାତ ଦେଇଥିଲା। କଟକ ମେଡିକାଲରେ କିଛିଦିନ ରହି ଚିକିତ୍ସା ହୋଇ ଏବେ ଘରକୁ ଫେରିଛନ୍ତି। ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ହେଲେ ପାଖରେ ଅର୍ଥ ନଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ବି ଯାଇପାରୁନାହାନ୍ତି।
ଭାଇଙ୍କର ପୁଅ ହେଇଥିଲା, ଯାଇଥିଲି ଦେଖିବାକୁ। ସେ ବାସରେ ଆକ୍ସିଡେଣ୍ଟ ହେଲା। କେନ୍ଦ୍ରାପଡ଼ା ଗଲି, କେନ୍ଦ୍ରାପଡ଼ା ଡାକ୍ତର ମନା କଲା, କଟକ ଗଲି। ସେଠି ଚିକିତ୍ସା ହେଲି ଦେଢ଼ ମାସ। ତାପରେ ଆଇଲି ଘରକୁ। ଏଇଟା ମେଡ଼ିସିନ ଖାଇବାକୁ ପଇସା ନାହିଁ। 15 ଦିନ ଥରେ ଯିବାକୁ ପଡ଼ୁଛି, 4-5 ହଜାର ଦରକାର ହେଉଛି। 8-9 ଜଣ ପରିବାର କେମିତି ଚଳିବା ଭାରି ଅସମ୍ଭବ ହେଉଛି। ଦେହ ବି ଏପର୍ଯ୍ୟନ୍ତ ଭଲ ହେଇନି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଟିକେ ଉପକୃତ ହୁଅନ୍ତି। ଖଟି ଖାଉଥିଲି ଆଉ।
ଏବେ ଯେତେବେଳେ ଆଉ ଖଟି ପାରୁନ, କ'ଣ ହେଉଛି?
ଏବେ ଆଉ କ'ଣ କରିବି, ବଇଛି ଆଉ ଖଟି ପାରୁନି ତ ଦେହ ତ ଏପର୍ଯ୍ୟନ୍ତ ଭଲ ହେଇନି। ଏଇଆ।
ପିଲା ଛୁଆଙ୍କୁ କେମିତି ଦେଉଛ ଖାଇବା?
ପିଲା ଛୁଆ ବୋଉ ଏବେ ବି ନାହାନ୍ତି, ଯାଇଛନ୍ତି ଭିକ ମାଗିବାକୁ ସିଆଡ଼ୁ।
ଅଜୟ ମଲ୍ଲିକ ବା ଗାଡ଼ି ଆକ୍ସିଡେଣ୍ଟ ହେଲା, ମେଡ଼ିକାଲ ଆମେ ଯାଇଥିଲୁ। ଗାଡ଼ି ଆକ୍ସିଡେଣ୍ଟ ହେଇ କେନ୍ଦ୍ରାପଡ଼ା ସେଠୁ ଜୀବନ ଆକୁଳି ନେଇକି ଗଲୁ। ନେଲେ କେନ୍ଦ୍ରାପଡ଼ା ମନା କଲା ଯେ ଆମେ ପାରିବୁନୁ। ସେଠୁ କଟକ ନେଇକି ଗଲେ ଆମ ପିଲାପିଲି ସମସ୍ତେ ନେଇଗଲେ। ଦେଖିଲା ବେଳକୁ ଡାକ୍ତରମାନେ ଫେରେ ଖାଇବେ, ଫେରେ ଯେଉଁମାନେ ରୋଗୀ କତିରେ ଫେରେ ଲୋକମାନେ ଯିବେ ରହିବେ ନା, ଆଉ ସେମାନେ ଖାଇବେ କ'ଣ? ପଇସା ପତ୍ର ଘରେ ଗୋଟାଏ ନାହିଁ, ରୋଜଗାର ତ ସେ ପଡ଼ିକି ରହିଲା। ସେଇଠୁ ଆମେ କ'ଣ କଲୁ, ଗାଁ ଗହଳରେ ମାଗି ମୁଗିକି ନେଇକି ତାଙ୍କ କତିକି ଗଲୁ। ନେଇକି ତେବେ ବି ପଇସା ହେଇପାରିଲା ନାହିଁ। ଆସିକି ଗାଁକୁ ଜମିବାଡ଼ି ତ ନାହିଁ ବିକ୍ରି କରିବାକୁ, ଗଛ ବୁଛ ଥିଲା ସେଇଆକୁ ବିକ୍ରି କଲୁ। ବିକ୍ରି କରିକି ସେଇଆକୁ ନେଇକି ଯାଉଛୁ।
ଅଜୟ ମଲ୍ଲିକ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ବୁଢ଼ା ବାପା, ମା, ସ୍ତ୍ରୀ, ପିଲାଛୁଆ ନେଇ 9 ଜଣ ପ୍ରାଣୀ କୁଟୁମ୍ବ ଅଜୟଙ୍କ ଉପରେ ନିର୍ଭର କରିଥାନ୍ତି। ନିଜର ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ ଅନ୍ୟପଟେ ନିଜର ପରିବାରର ମୁହଁରେ ଦାନା ଯୋଗାଡ଼ କରିବାରେ ସେ ଲାଗିପଡ଼ିଛନ୍ତି। ଆଉ ଅଜୟଙ୍କ ଏଭଳି ଦୁର୍ଦ୍ଦିନରେ ନା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳୁଛି ନା ସାହାଯ୍ୟ। ତେଣୁ ଆକୁଳ ନିବେଦନରେ ଅଜୟ ଓ ତାଙ୍କ ପରିବାର ଲୋକେ ସାହାଯ୍ୟ ସହଯୋଗ ପାଇଁ ଏବେ ଅନୁରୋଧ କରିଛନ୍ତି।
ମେଡ଼ିକାଲ ଯାଉଥିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ସମୟରେ ସେଠୁ କେନ୍ଦ୍ରାପଡ଼ା ଗଲୁ। କେନ୍ଦ୍ରାପଡ଼ା ଡକ୍ଟର ମନା କଲା, ଆମେ କଟକ ଗଲୁ। କଟକରେ ସେଠୁ ଚିକିତ୍ସା କଲେ, ମାସେ ଦେଢ଼ ମାସ ଭାଇ ରହିଲେ ସେଠି। ଏବେ ବି ଭଲ ହେଇନାହାନ୍ତି, ଆଉ କମ୍ ହେଉଛନ୍ତି। ଆଉ ଏବେ ବି ଘରେ ପଡ଼ି ରହିଛନ୍ତି। 8-9 ଜଣ ଘର ପରିବାର, ପଇସା କେହି ନାହାନ୍ତି। ସେ ଏକୁଟିଆ ଲୋକ, ଆମ ଅଭାବ ସଂସାର ଲୋକ, ଗରିବ ଲୋକ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ଭାଇ କିଛି ସାହାଯ୍ୟ ଉପକୃତ ହୁଅନ୍ତେ। ଆଉ କିଛି ତାଙ୍କର 8-9 ଜଣ ପରିବାର, ପଇସା କେହି ନାହାନ୍ତି। ଏବେ ବି ଅକର୍ମଣ୍ୟ, ମାସକୁ ମାସ ବି ମେଡ଼ିକାଲ ଯିବାକୁ ପଡ଼ୁଛି। ହେଉଛି 5-6 ହଜାର ଆଣିବାକୁ ପଡ଼ୁଛି ମେଡ଼ିସିନ, ଗାଡ଼ି ଭଡ଼ା ପ୍ଲସ୍ ମେଡ଼ିସିନ ବି କିଣିବା ପାଇଁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ଟିକେ ଉପକୃତ ଭାଇ ରହନ୍ତେ, ଟିକେ ଭଲ ହୁଅନ୍ତା।
ଦୁଃଖର କଥା, ଗତ 2 ମାସ ତଳେ ସେ ତାଙ୍କର ଗୋଟେ ତାଙ୍କ ସାନ ଭାଇର ପୁଅକୁ ସେପଟେ କେନ୍ଦ୍ରାପଡ଼ା ମେଡ଼ିକାଲରେ ସେଠି ଯାଇଥିଲେ ଦେଖିବା ପାଇଁ, କିନ୍ତୁ ସେ ଯିବା ବାଟରେ ତାଙ୍କର ବହୁତ ଜୋରରେ ଆକ୍ସିଡେଣ୍ଟ ହେଲା ଏବଂ ଯାହାଫଳରେ ସେ ସେଠି ମୁମୂର୍ଷୁ ହୋଇପଡ଼ିଲେ। ତାଙ୍କୁ କଟକ ମେଡ଼ିକାଲ ନିଆଗଲା ଏବଂ କଟକ ମେଡ଼ିକାଲରେ ସେଠି ବହୁତ ଦିନ, 2 ମାସ ନା କେତେ ରହିଲେ। ରହିବା ପରେ ବହୁତ ତାଙ୍କର ଘରର ତ କିଛି ନଥିଲା, ସେମାନେ ଚାନ୍ଦା ଫାନ୍ଦା କରି ଏବଂ ଲୋକମାନଙ୍କୁ ମାଗି ଯାଚି କିଛି ପଇସା ଖର୍ଚ୍ଚ କରି ତାକୁ ଯାହା ହଉ ସେ ବର୍ତ୍ତମାନ ଯଦିଓ ଟିକେ ଭଲ ଅଛି, କିନ୍ତୁ ତାର 7-8 ଜଣ ପରିବାର ଚଳିବା ପାଇଁ ସେ ଯେହେତୁ ଗୋଟିଏ ଲୋକ ଏବଂ ମୂଲ ମଜୁରୀ ଲାଗି ତା ପରିବାର ଚଳାଉଥିଲା, କିନ୍ତୁ ବର୍ତ୍ତମାନ ତା ପରିବାର ଦୁଃଖ ଆଉ ଦୁଃଖ କଷ୍ଟ ଭିତରେ ରହୁଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ତୁରନ୍ତ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ତାଙ୍କ ପରିବାର ବଞ୍ଚିବା ପାଇଁ ଦିଆଯାଉ।
ଆମେ ଅଜୟ ମଲ୍ଲିକଙ୍କ ବିଷୟରେ କଥା ହେଉଛେ। ସେ ଜଣେ ଘରର ଗୋଟେ ରୋଜଗାର ପୁଅ, ତାଙ୍କ ଉପରେ ପରିବାର 8 ଜଣ ଡିପେଣ୍ଡ କରନ୍ତି। 2 ମାସ ତଳେ ତାଙ୍କର ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତ ସେଠୁ ଲୋକମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇକି ଯାଇଥିଲେ। ସେଠି ଗଭର୍ଣ୍ଣମେଣ୍ଟର ଯାହା ବି ସୁବିଧା ସହଯୋଗ ଅଛି, ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍କିମ୍ ଅଛି କି 5 ଲକ୍ଷ ଟଙ୍କା ଗୋଟେ ହେଲ୍ଥ କାର୍ଡ଼ ବାବଦକୁ ଦିଆଯାଉ, ତାଙ୍କର ମେଡ଼ିସିନ ନେଇ ଟ୍ରିଟମେଣ୍ଟ ନେଇ ସବୁ ଟ୍ରିଟମେଣ୍ଟ କରାଯାଇଥିଲା। ବଟ୍ ଭଗବାନଙ୍କର ଏମିତି ଇଏ ତାଙ୍କ ଗୋଟେ ଗୋଡ଼ ପୁରା ଅକର୍ମଣ୍ୟ ହେଇଯାଇଛି। ତାଙ୍କର ଯେଉଁ 8 ଜଣ ପରିବାର ଅଛନ୍ତି, ସେମାନେ ତାଙ୍କରି ଉପରେ ଡିପେଣ୍ଡ ହୁଅନ୍ତି, ସେ ରୋଜଗାର କରି ଆଣିଲେ ଖାଆନ୍ତି।
ତ ବହୁତ କଷ୍ଟ ଲାଗୁଛି ତାଙ୍କ ପରିବାରଙ୍କୁ ଏମିତି ଅବସ୍ଥାରେ ଦେଖିକି। ତ ମୁଁ ମୋ ତରଫରୁ ଚେଷ୍ଟା କରିବି କି ବିଡ଼ିଓଙ୍କ ସହିତ ଡିସ୍କସ୍ କରିବି, କଲେକ୍ଟରଙ୍କ ସହିତ ଡିସ୍କସ୍ କରିବି କି ତାଙ୍କ ଫ୍ୟାମିଲିକି କେମିତି ଗୋଟେ ରୋଜଗାରର ପନ୍ଥା ଦେଖେଇବା, କିଛି ଗୋଟେ ଇନକମ୍ ଦେବା। ତ ମୁଁ ସ୍ପେଶାଲି ମୁଖ୍ୟମନ୍ତ୍ରୀଙ୍କି ନବୀନ ପଟ୍ଟନାୟକଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ସେ ଆକ୍ଚୁଆଲି ନିହାତି ଅସହାୟ ବ୍ୟକ୍ତି, ସେ ଜଣେ ସିଡ୍ୟୁଲ୍ କାଷ୍ଟର। ତ ତାଙ୍କ ପାଖରେ ତାଙ୍କ ପରିବାରକୁ ପୋଷଣ କରିବାକୁ କେହି ବି ନାହାନ୍ତି। ତ କିଛି ବି ପର୍ସନାଲି ତାଙ୍କୁ ହେଲ୍ପ କରନ୍ତୁ। ତ ଆପଣଙ୍କ ପାଖରେ ତିଖିରି ଗ୍ରାମ ପଞ୍ଚାୟତ, ତିଖିରି ଗ୍ରାମବାସୀ ତ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ। ଆଜି ରିକ୍ୱେଷ୍ଟ। Thank you.
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।